ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳ କେନ୍ଦୁଖୁଣ୍ଟା ଗାଁରେ ଦୀର୍ଘଦିନ ଧରି ବେଆଇନ ଦେଶୀ ମଦ କାରଖାନା ଚାଲିଥିଲା। ଏ ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଫଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଅବକାରୀ ବିଭାଗ ଓ ବାଲେଶ୍ୱର ମୋବାଇଲ ସ୍କ୍ୱାଡର ମିଳିତ ସହଯୋଗରେ ବୁଧବାର ଭୋର 4ଟା ସମୟରେ ଚଢ଼ାଉ କରାଯାଇ 5000 ଲିଟର ଦେଶୀ ମହୁଲି ଓ ପୋଚ ଜବତ ସହ ରନ୍ଧା ସାମଗ୍ରୀକୁ ଜବତ କରିଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ବୋଥ୍ରାଙ୍କ ନିର୍ଦ୍ଦେଶ କ୍ରମେ ଏକ ମିଳିତ ଟିମ୍ ସ୍କ୍ୱାଡ୍ ଗୋଟେ ରାଇବଣିଆ ପୋଲିସ ଷ୍ଟେସନ ଅଣ୍ଡରରେ ଚଢ଼ାଉ କରି ତୋଟାପଡ଼ା ଅଞ୍ଚଳରୁ ବିପୁଳ ପରିମାଣରେ ପୋଚ ଓ ମଦ ଆଉ ଅନ୍ୟାନ୍ୟ ଅଞ୍ଚଳରୁ 4 ଜଣ ଲୋକ ମଦ ସହିତ ଧରା ହେଇଛନ୍ତି, 4 ଗିରଫ ହେଇଛନ୍ତି।
ଅନ୍ୟପକ୍ଷରେ ବେଆଇନ ଦେଶୀ ମଦ କାରଖାନା ଚଳାଉଥିବା ଅଭିଯୋଗରେ କେନ୍ଦୁଖୁଣ୍ଟା ଗ୍ରାମର 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି।
କେଇଠି ସବୁ ଚାଲିଛି? ହ୍ୟାଲୋ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।